ହାଇ ଫ୍ରେଣ୍ଡ, ସ୍ୱାଗତ ଏଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏହିପରି ଡିଜେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବେ? ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିଦେବେ। ତାପରେ କ'ଣ କରିବେ? ପ୍ଲସ୍ରେ ଏଠି କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? 0.1ରେ ରଖିଦେବେ, ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋ ଏଇଠି ସିଲେକ୍ଟ କରିଦେବେ। ତ ଏଇଠି 10 ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତାପରେ ହେଇଗଲା। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ, ଜୁମ୍ କରିଦେବେ। ତାପରେ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ, ଫଟୋରେ କ୍ଲିକ୍ କରିବେ, ସରି, କ୍ଲିପ୍ ଗ୍ରାଫିକୁ ଯିବେ। ଆପଣ କ'ଣ କରିବେ? ମେମୋରି ଲାଇନ୍ ଗୋଟେ କ୍ଲିପ୍ ଗ୍ରାଫି ଅଛି, ଆପଣ ଆଡ଼୍ କରିଦେବେ। ତ ଏଇଠି 01ରେ ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ସେୟାରରେ କ୍ଲିକ୍ କରିବେ, ଏକ୍ସପୋର୍ଟ କରିଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ପୁଣି ଥରେ ବ୍ୟାକ୍ ପଳେଇ ଆସିବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଗୋଟେ ବ୍ୟାକଗ୍ରାଉଣ୍ଡରେ ନେଇଯିବେ, ତ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଅଡ଼ିଓରେ କ୍ଲିକ୍ କରିବେ, ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଯେଉଁ ସଙ୍ଗ ଆମ ପ୍ରଥମରେ ଦେଖିଥିଲେ, ସେଇ ସଙ୍ଗକୁ ଏଇଠି ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଇଠି ଆଡ଼୍ କରିଦେଉଛି। ତ ଏଇଠି ଆପଣ ଆଡ଼୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ହେଇଗଲା। ଆପଣ ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ, ଜୁମ୍ କରିଦେବେ। ତାପରେ ଆପଣ ଟିକେ କ'ଣ କରିବେ? ଏଠି ଆପଣ 7 7 ସେକେଣ୍ଡ ରଖିଦେବେ। ତ ଏଇଠି 7 ଯାକେ ରଖିଦେବେ। ତ ଏଇଠି ଆପଣ ଏହିପରି କରିଦେବେ। ତାପରେ କ'ଣ କରିବେ? ତ ଏଠି 7 ରଖିଦେବେ। ତାପରେ ଏଇଠି ଠିକ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ। ତ ଏହିପରି ଆପଣ କରିଦେବେ, ଟିକେ ଛୋଟ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ଗୋଟେ ଫଟୋଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। କ'ଣ କରିବେ? ଏହିପରି ଟିକେ ଛୋଟ କରିଦେବେ। ଆପଣ ଆଙ୍ଗୁଠିଟା ଏହିପରି ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଟିକେ ଆପଣ ପ୍ଲେ କରି ଶୁଣିଦେବେ। ତ ଆପଣ ବିଟ୍ ଅନୁସାରେ ଆପଣ ରଖିଦେବେ। ତ ଏଇଠି ଆପଣ 3 ସେକେଣ୍ଡ ରଖିଦେବେ, 3 ସେକେଣ୍ଡ ରଖିଦେବେ। ତାପରେ କ'ଣ କରିବେ? ଆପଣ ଫଟୋରେ କ୍ଲିକ୍ କରିବେ, ପଏଣ୍ଟକେ ଯିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଫାଷ୍ଟ ଉପରେ ଆସିବେ। ଆପଣ କ'ଣ କରିବେ? ଟିକେ ଛୋଟ କରିଦେବେ। ତାପରେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ସାଇଡ଼୍ରେ ଦିଆହେଇଛି। ତାପରେ ଆପଣ ଲାଷ୍ଟ ପଳେଇବେ, ପ୍ଲସ୍ରେ କ୍ଲିକ୍ କରିବେ, ଆପଣ ଜୁମ୍ କରିଦେବେ। ତ ଆଙ୍ଗୁଠିରେ ଆପଣ ଏହିପରି ଜୁମ୍ କରିଦେବେ, ଜୁମ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଫଟୋରେ କ୍ଲିକ୍ କରିବେ। ତାପରେ ଉପରେ ଆନିମେସନ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଏହି ଆନିମେସନ୍ ଦେଇଦେବେ। ତ ଏଇଠି ଏହି ଆନିମେସନ୍ ଦେଇଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଫଟୋର ଲାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଆଉ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ଏଇଠି ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଏହିପରି ଜୁମ୍ କରିଦେବେ, ଜୁମ୍ କରିଦେବେ। ତାପରେ କ'ଣ କରିବେ? ଆପଣ ପ୍ଲେ କରି ଟିକେ ଏହିପରି ପ୍ଲେ କରି ଶୁଣିଦେବେ। ତାପରେ ଏଇ ପର୍ଯ୍ୟନ୍ତ ଆପଣ ରଖିବେ। ତ ଏଇଠି ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ କଇଁଚିରେ କ୍ଲିକ୍ କରିକି ଏହିପରି କାଟିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଆପଣ ସେ ଫଟୋରେ କ୍ଲିକ୍ କରିବେ। ଆପଣ ଫାଷ୍ଟକୁ ପଳେଇ ଆସିବେ, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଲାଷ୍ଟକୁ ପଳେଇବେ, ପ୍ଲସ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଛୋଟ ଆଙ୍ଗୁଠିରେ ଏହିପରି ଛୋଟ କରିଦେବେ। ତ ଏହିପରି ଦୁଇ ଆଙ୍ଗୁଠିରେ ଆପଣ ଏହିପରି କରିଦେବେ। ତ ଏହିପରି ଆପଣ କରିଦେବେ। ତ ଟିକେ ଆଡ଼ଜଷ୍ଟ କରିକି ଆପଣ କରିନେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। କ'ଣ କରିବେ? ତ ହେଇଗଲା। ତାପରେ ଫଟୋରେ ଆପଣ କ୍ଲିକ୍ କରିବେ, ଓଭରଲେ ଆନିମେସନ୍ରେ କ୍ଲିକ୍ କରିବେ। ଆପଣ କ'ଣ କରିବେ? ଆପଣ ଏଇଠି ଏହି ଆନିମେସନ୍ ଦେଇଦେବେ। ତ ଏଇଠି ଏ ସେକେଣ୍ଡଟା ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ, ତ ମ୍ୟାଚ୍ ହେଉଛି କି ନାହିଁ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଆପଣ ଲାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ଆପଣ ଏଠି ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ରଖିଦେବେ, ଏଠି 0.4ରେ ରଖିଦେବେ। ତାପରେ କ'ଣ କରିବେ? ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଏଠି 12ଟି ଫଟୋ ଏଠି ସିଲେକ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ତାପରେ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଜୁମ୍ କରିଦେବେ, ଜୁମ୍ କରିଦେବେ। ତାପରେ ଫଟୋର ଫାଷ୍ଟକୁ ପଳେଇ ଆସିବେ। ଆପଣ କ'ଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ଆପଣ କ'ଣ କରିବେ?
ଆପଣ ଗୋଟେ ଡିସ୍କ୍ରିପସନ୍ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଏହି କ୍ଲିପ୍ଟାକୁ ଆଡ଼୍ କରିଦେବେ। ତ ଏଇ ଫାଷ୍ଟରେ ସିଲେକ୍ଟ କରିଦେବେ। ତ 0 1 ସିଲେକ୍ଟ କରିଦେବେ। ତ ସବୁ ଫଟୋରେ ଏହିପରି ସବୁ ଫଟୋରେ ଏହି କ୍ଲିପ୍ଟାକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏହି କ୍ଲିପ୍ଟାକୁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ଆପଣ ଏଠି 0.5ରେ ରଖିଦେବେ। ତାପରେ କ'ଣ କରିବେ? ଏଠି ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଏଠି 15ଟି କି 14ଟି ଫଟୋ ସିଲେକ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ ପଳେଇ ଆସିବେ। ତ ଏଠିକି ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକକୁ ଯିବେ। ଆପଣ କ'ଣ କରିବେ? ଆପଣ ଏଇଠିକି ଯିବେ। ତ ଏଇଠି ସୁଇଟ୍ ଲାଇନ୍ ଗୋଟେ କ୍ଲିପ୍ ଗ୍ରାଫିକ୍ ଅଛି, ଆପଣ ଆଡ଼୍ କରିଦେବେ। ତ କାଇନ୍ ମାଷ୍ଟର ଏହି କ୍ଲିପ୍ ଗ୍ରାଫିକ୍ ନାହିଁ, ମୁଁ ଆଉ ଗୋଟେ ଆପ୍ରୁ ଡାଉନଲୋଡ଼୍ କରିଛି, ତ ଆଡ଼୍ କରିଛି। ଆପଣ କ'ଣ କରିବେ? ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିପାରିବେ। ତ ଏଇଠି ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏହି କ୍ଲିପ୍ ଗ୍ରାଫକୁ ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ଆପଣ ଏହିପରି କରିଦେବେ। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଠି 30 ସେକେଣ୍ଡ ପାଇଁ ମୁଁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ସଙ୍ଗ ତ ଏଇ ପର୍ଯ୍ୟନ୍ତ ଅଛି। ଆପଣ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିକି ଏହିପରି କାଟିଦେବେ। ତ ଏଇଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଏହିପରି ଛୋଟ କରିଦେବେ। ତ ଦୁଇ ଆଙ୍ଗୁଠିରେ ଏହିପରି ଛୋଟ କରିଦେବେ। ତାପରେ କ'ଣ କରିବେ? ଛୋଟ କରିଦେବେ। ତାପରେ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ କଲର୍ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଫୁଲ୍ ସ୍କ୍ରିନ୍ ଏଇଠି କରିଦେବେ। ତାପରେ ଅଡ଼ିଓରେ କ୍ଲିକ୍ କରିକି ଅଡ଼ିଓକୁ ବନ୍ଦ କରିଦେବେ। ବ୍ଲେଣ୍ଡିଂକୁ ଯିବେ, ଆପଣ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଆଉ ଗୋଟେ କଲର୍ ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିଦେବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଅଡ଼ିଓକୁ ଯିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ କ'ଣ କରିବେ? ବ୍ଲେଣ୍ଡିଂକୁ ଯିବେ, ତାପରେ ସ୍କ୍ରିନ୍ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ଆଡ଼୍ କରିଦେବେ। ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଏହିପରି ବଢ଼େଇ ଦେବେ। ତ ଆପଣ ଯେଉଁ ପର୍ଯ୍ୟନ୍ତ ଷ୍ଟାଟସ୍ ରଖିଛନ୍ତି। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।